Hi. If you like this video, please subscribe, like and share.
ତ ସେଇ ଯେଉଁ ଭାଇ ବସ୍ ଦେଖୁନ, 4851, ଏଇଟା ଏଇ ବସ୍ଟା ହେଉଛି ଆମ ବସ୍। ସକାଳୁ ସକାଳୁ କ'ଣ ଇଏ ପିଲା, 10ଟା ବେଳକୁ ଉଠିବା ପିଲା, ଇଏ କ'ଣ ସକାଳୁ ସକାଳୁ ଉଠି କୁଆଡ଼େ ବୁଲୁଛି? ମୋ ସାଙ୍ଗରେ କାହିଁ ଏମିତି ହେଉଛି ୟାର ସବୁବେଳେ? ଗୋଟେ ଗଲା। ଏଇଠି ଗୋଟେ କଇଁଚ ଅଛି, କଚ୍ଛପ ଅବତାର ଟାଇପ୍ର। Thank you so much, just to bye bye.
Hello, मेरा नाम सोनम है और मैं लद्दाख से हूँ।
ଭାଇ, ଗୁଡ଼୍ ମର୍ଣ୍ଣିଂ। ସକାଳ ହେଇଛି 8ଟା ଆଉ ମୁଁ ସକାଳୁ ସକାଳୁ ବାହାରୁ ପଳେଇ ଆସିଛି ଗୋଟେ ଜାଗାକୁ। ଫାଷ୍ଟ ଦେଖିଦିଅ ଜିନିଷଟା କ'ଣ, କେଉଁ ଜାଗାରେ ଅଛି, ତାପରେ ଆପଣଙ୍କୁ ଡିଟେଲ୍ସ କହୁଛି। ତ ଭାଇ, ତମେ ଭାବୁଥିବ ୟାର ସକାଳୁ ସକାଳୁ କ'ଣ ଇଏ ପିଲା, 10ଟା ବେଳକୁ ଉଠିବା ପିଲା, ଇଏ କ'ଣ ସକାଳୁ ସକାଳୁ ଉଠି କୁଆଡ଼େ ବୁଲୁଛି? ତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ଦେଖିବା ପାଇଁ ଆଣିଛି। ମୋର ଭାରି ଇଚ୍ଛା ଥିଲା ଏଇଟା ଦେଖିବା ପାଇଁ। ତେବେ ଆଜି ଆମେ ପଟାୟାରୁ ବାହାରୁଛୁ, ଫୁକେତ ବାହାରିବୁ ଆଣ୍ଡ ଆମେ ଯିବା ବସ୍ରେ, ଯେଉଁଟାକି ଗୋଟେ ଦେଢ଼ ଦିନର ରାସ୍ତା ଭାଇ। ହଁ, ଆମେ ଗୋଟେ ଦେଢ଼ ଦିନ ଏବେ ବସ୍ରେ ହିଁ ବୁଲିବା। କିନ୍ତୁ ମୋର ଏଇ ଜାଗାକୁ ଆସିବା ପାଇଁ ବହୁତ ଇଚ୍ଛା ଥିଲା। କାଲି ଆସିବା ପାଇଁ ପ୍ଲାନ୍ ଥିଲା, ବଟ୍ କାଲି ହେଇପାରିଲାନି, କାମ ରହିଗଲା, ଏଡ଼ିଟିଂ ଫେଡ଼ିଟିଂ ଚାଲିଥିଲା। ତେଣୁ କାଲି ଗୋଟେ ଦିନ ପୁରା ରୁମ୍ ଭିତରେ ହିଁ ବସିଲି। ମୁଁ କହିଲି ଆଜି ସକାଳ ମୁଁ 10ଟା 11ଟା ବେଳକୁ ବାହାରିବି, କିନ୍ତୁ ମୁଁ କହିଲି ନାଇଁ ଭାଇ, ଏଇ ଜାଗାଟା ମୋତେ ଦେଖିବାର ଅଛି, କେମିତି ବି କରିକି ଦେଖିବି। ତ ସକାଳୁ ସକାଳୁ ଉଠିକି ନା ଖାଲି ବ୍ରସ୍ କରିଦେଇକି ବାହାରି ଆସିଛି। ପାଖାପାଖି ଅଧଘଣ୍ଟା ମାନେ 40 ମିନିଟ୍ ଖଣ୍ଡେ ଲାଗିଲା ପହଞ୍ଚିବା ପାଇଁ, 35-40 ମିନିଟ୍। ଏ ଚୁଟିଟା ମୋର ଉଠିଯାଇଛି, ଓହୋ। ତ ବାସ୍ ମୁଁ ଆସି ପହଞ୍ଚିଗଲି ସେ ଜାଗାରେ। ଆପଣଙ୍କ ସାଙ୍ଗେ କଥା ହଉ ହଉ ଏକ୍ଜାକ୍ଟଲି ସେ ଜାଗା ତଳକୁ ପଳେଇ ଆସିଲି। ତ ଏବେ ଦେଖନ୍ତୁ ଏ ଜାଗାଟା କ'ଣ। ଓ ହୋ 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 ହୋ, ଦେଖିପାରୁଛନ୍ତି ନା କ୍ୟାମେରାରେ ଦେଖାଉନି ଠିକ୍ରେ? ଭାଇ, ଇଏ ହେଉଛି ପାହାଡ଼। ପାହାଡ଼କୁ କାଟି ଦେଇଛନ୍ତି ସାଇଜ୍ କରିକି ଆଣ୍ଡ ତା ଦେହରେ ଗୌତମ ବୁଦ୍ଧଙ୍କର ବସିଥିବା ଗୋଟେ ସୁନ୍ଦର ଫଟୋଟେ, ମୂର୍ତ୍ତି ବି କହିପାରିବିନି, ଫଟୋ ହିଁ କହିପାରିବି। କାନ୍ଥ ତାକୁ କାଟିକି ତା ଦେହରେ ପୁରା ପ୍ଲେଟ୍ ଦେଇକିନା କେତେ ସୁନ୍ଦର ଭାବରେ ବନେଇଛନ୍ତି।
ଏବେ ଆପଣମାନେ ସ୍କ୍ରିନ୍ରେ ଯେଉଁ ପାହାଡ଼ ଦେଖୁଛନ୍ତି, ତା ନାଁ ହେଉଛି ଖାଓ ଚି ଚାନ୍, ଯାହାକୁ ବୁଦ୍ଧା ମାଉଣ୍ଟେନ୍ ବୋଲି ମଧ୍ୟ କୁହାଯାଏ, ଯାହାକି ଗୋଟେ ଲାଇମଷ୍ଟୋନ୍ର ପାହାଡ଼ ଆଉ ତା ଉପରେ ଲେଜର ଟେକ୍ନୋଲୋଜିରେ ତିଆରି ହୋଇଛି ଗୋଲ୍ଡେନ୍ ବୁଦ୍ଧା, ଯାହାର ଉଚ୍ଚତା 109 ମିଟର ଆଉ ଚଉଡ଼ା 70 ମିଟର। ଆଉ ଏଇ ଗୋଲ୍ଡେନ୍ ବୁଦ୍ଧାଟି ତିଆରି ହେଇଥିଲା 1996 ମସିହାରେ। ପାହାଡ଼କୁ ଲେଜର ଟେକ୍ନୋଲୋଜିରେ କାଟିକି ସେଥିରେ ଗୋଲ୍ଡ ପ୍ଲେଟ୍ ଦେଇକି ଏଇ ମୂର୍ତ୍ତିଟି ତିଆରି କରାହେଇଛି। ଏଇ ବୁଦ୍ଧା ମାଉଣ୍ଟେନ୍ ପାଖରେ ଗୋଟେ ବୁଦ୍ଧା ମନେଷ୍ଟ୍ରି, ଗୋଟେ ଚାଇନିଜ ମନ୍ଦିର ତଥା ନ୍ୟାସନାଲ ପାର୍କ ମଧ୍ୟ ଅଛି, ଯୋଉଥିପାଇଁ କି ଏରିଆ ଗୋଟେ ବଡ଼ ଟୁରିଷ୍ଟ ଡେଷ୍ଟିନେସନରେ ପରିଣତ ହେଇଛି। ଆପଣ ଏଠି ଫ୍ୟାମିଲି ସାଙ୍ଗରେ ଆସିପାରିବେ, ସାଙ୍ଗମାନଙ୍କ ସାଙ୍ଗରେ ଆସିପାରିବେ, ଏକା ମଧ୍ୟ ଆସିପାରିବେ ହ୍ୟାଙ୍ଗ ଆଉଟ୍ କରିବା ପାଇଁ, ସେଲିବ୍ରେସନ କରିବା ପାଇଁ ଆଉ ତା ସହିତ ମେଡିଟେସନ ମଧ୍ୟ କରିପାରିବେ।
ସକାଳୁ ସକାଳୁ ଭାଇ ମୁଁ ରାଇଡ଼୍ କରିକି ଆସିଲି, ଏତେ ସୁନ୍ଦର ରାଇଡ଼୍ ଥିଲା, ରାସ୍ତାଘାଟ ସବୁ। ଭାଇ, ମୁଁ ଆଉ କ୍ୟାମେରା ଏକ୍ସଟ୍ରା ଆଣିନି, ତେଣୁ ଏଠି ଯେଉଁ ଲଗାଏ ମୋ କ୍ୟାମେରା ଛାତିରେ, ସେଇଟା ମୁଁ ଲଗେଇ ପାରିଲିନି। ତେଣୁ ସେଗୁଡ଼ା ମୁଁ ଆପଣ ରାସ୍ତାରେ କିଛି କିଛି ଜିନିଷ ଦେଖେଇ ପାରିଲିନି। ବଟ୍ I think ଏତିକି ହିଁ ଥିଲା ଏଠି। ଆଉ ଟାଇମ୍ ସ୍ପେଣ୍ଡ କରିହେବ, କିଛି ସମୟ ବସି ହେବ, ଏଇ ଯେମିତି ଏଇଠି ଆପଣ ବସିଲେ। ତ ଭାଇ, ଏଇଠି ମୋର ଦେଖା ହେଇଗଲା, ଏଠି ବାହାରି ଯାଉଛି ମୁଁ ତରତର। ଏଥିପାଇଁ ହେଉଛି କାରଣ ମୁଁ ମୋ ମୋବାଇଲଟାକୁ ମୋ ବାଇକ୍ରେ ଛାଡ଼ି ଦେଇ ଆସିଛି। ଆଉ ସବୁଥର ସେୟା କରୁଛି, ଚାରିଥର ହେଲା ଏଇଟା, ଚାରିଥର ନା ପାଞ୍ଚ ଥର ହେଲା ମୋ ବାଇକ୍ରେ ମୋବାଇଲଟାକୁ ଛାଡ଼ି ଦେଉଛି। କ'ଣ ହେଉଛି କି ମ୍ୟାପ୍ ଦେଖୁଛି, ସେଠି ମ୍ୟାପ୍ ମୋବାଇଲ ହୋଲ୍ଡର ନାହିଁ, ତ ସେ ତଳେ ସାଇଡ଼୍ରେ ଗୋଟେ ଜାଗାରେ ରଖିଦେଉଛି। ଏଇଟା ଚାରିଥର ନା ପାଞ୍ଚ ଥର ହେଲା ଏଇଟା ମୋର ଏଇ 4 ଦିନ 5 ଦିନ ଭିତରେ। ଜଲ୍ଦି ଜଲ୍ଦି ଆଜ୍ଞା ମୋବାଇଲଟା ମିଳିଗଲା। ମୋ ସାଙ୍ଗରେ କାହିଁ ଏମିତି ହେଉଛି ୟାର ସବୁବେଳେ? ଭାଗ୍ୟ ସବୁବେଳେ ବି ତ ସାଥ ଦେବନି ନା। କୁହନ୍ତୁ, ଭଗବାନଙ୍କୁ ବି ତୋତେ ଏତେ ଚାନ୍ସ ଦେଲେଣି, ଗୋଟେ ମୋବାଇଲଟା ପାଖରେ ରଖିପାରୁନୁ, ରେସ୍ପନ୍ସିବୁଲ୍ ପର୍ସନ୍ କହିକି ଶଳା ମୋବାଇଲ କିଏ ଚୋରି କରି ନେଇଯିବ ଭାଇ, ବ୍ୟାଣ୍ଡ ବାଜିବ ମୋର। ଆରେ ବା, ଏଠି ଆମର କିଛିଟା ଛୁଆ ବୁଲୁଛନ୍ତି। ଆ ଆ ଆ ଆସ। ସେ ଡରୁଛି, ସେ ମୁଁ ଆମ କଥା ବୁଝିପାରୁନି। ତାକୁ ଆ କହିଲା ବେଳକୁ ତାକୁ ଯା ଶୁଭୁଥିବ, କାରଣ ତାଙ୍କ ଭାଷା ଅଲଗା ନା। ସେ ଆମ ଚେହେରା ବି ଦେଖିକି ଚିହ୍ନି ପାରୁନି। ସେ କହୁଛି ଏଇଟା କେମିତି ଅଲଗା ଅଲଗା ଦେଖାଯାଉଛନ୍ତି, ଆମେ ତ ଯେଉଁ ଲୋକଙ୍କ ସାଙ୍ଗରେ ରହୁଛୁ ସେଟା ଅଲଗା ଟାଇପ୍ର ଦେଖାଯାଉଛନ୍ତି। ସେ ଭାବୁଥିବ, ସେଥିପାଇଁ ପାଖକୁ ଆସୁନାହାନ୍ତି। ଭାଇ, ମୋବାଇଲଟା ଖାଲି ମୋ ହଁ, ଅଛି ଅଛି ଅଛି। ହଁ, ଦେଖାଯାଉଛି ରେ ଭାଇ, ଦେଖାଯାଉଛି, ଦେଖାଯାଉଛି ରେ ଭାଇ, ଦେଖାଯାଉଛି ଭାଇ, ଏଇଠି ଅଛି। ଏଇପଟେ ଆସିଲେ ଆଗ ପାର୍କିଂରେ ଏଇଠି ରଖିଦେବେ। ଏଇଠି ବାଇକ୍ ପାର୍କିଂ ହେଉଛି, ସେପଟେ ସବୁ କାର୍ ପାର୍କିଂ ହେଉଛି। ଆଉ ଏଇଠି ଖାଇବା ପିଇବା ପାଇଁ ଦୋକାନ ବଜାର ସବୁ ଅଛି। ଆପଣ ସେଇଠୁ ଚାହିଁଲେ କିଛି ଖାଇବା ପିଇବା କରିକି ବସିପାରିବେ। ଏଇଟା ଟିକେ ସକାଳୁ ସକାଳୁ ଟାଇମ୍, ବେଶୀ ଭିଡ଼ ନାହିଁ, ସେଥିରେ ଭିଡ଼ ଡେଫିନେଟଲି ଏଇଠି ହେଉଥିବ। ଏଇଠି ଟାଇମ୍ ସ୍ପେଣ୍ଡ କରିପାରିବେ ଭଲ, ଫ୍ୟାମିଲି ଫ୍ରେଣ୍ଡସ୍ ଆସିବେ, ନିଜେ ବି ଆସିଲେ ଏକା ଭଲ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଜାଗା, ଶାନ୍ତଶିଷ୍ଟ, ପଇସା ପତ୍ର କିଛି ନାହିଁ, ଫ୍ରି ଅଫ୍ ଚାର୍ଜ ସବୁ କିଛି ଏଣ୍ଟ୍ରି ପାଇଁ। ବାକି ଏଇଠି ଆପଣ ଖାଇବା ପିଇବା ଅଫକୋର୍ସ ପେମେଣ୍ଟ କରିବେ ଆଣ୍ଡ ଏନ୍ଜୟ କରିବେ, ଠିକ୍ ହେ।
ତ ବାସ୍, ମୁଁ ଏଇଟା ଦେଖେଇଦେଲି। ଏବେ ଆମେ ବାହାରି ଯିବା ଏଠୁ, ପହଞ୍ଚିବା ହୋଟେଲରେ, ତାପରେ ଆଗକୁ ବ୍ରେକଫାଷ୍ଟ କରିକି ଆଗକୁ ବାହାରିବା, ଠିକ୍ ଅଛି।
ତେବେ ମୁଁ ସକାଳୁ ସକାଳୁ ଆସି ଏଠି ପହଞ୍ଚିଗଲି ଆଉ ସତ କହିବି ବହୁତ ହି ସୁନ୍ଦର ଲାଗିଲା, ଶାନ୍ତ ପରିବେଶ। କିନ୍ତୁ କ'ଣ କରିବା, ବେଶୀ ସମୟ ଏଠି କାଟି ପାରିବିନି, ଫେରିବାକୁ ଅଛି ହୋଟେଲକୁ, କାରଣ ଆଜି ଆମକୁ ବାହାରିବାର ଅଛି ପଟାୟାରୁ ବ୍ୟାଙ୍କକ୍ ଓ ତାପରେ ବ୍ୟାଙ୍କକ୍ରୁ ଫୁକେତ।
ଭାଇ, ମୋତେ ଏଇଠି ପେଟ୍ରୋଲ ପକେଇବାର ଅଛି, ତ ମୋତେ ଏଇଠି ନିଜେ ନିଜେ ପକେଇବାକୁ ପଡ଼ିବ। 40 ଟଙ୍କା ପକେଇ ଦେଉଛି। ଏଇଟା ଟିକେ କଷ୍ଟଲିଟା। ଗୋଟେ ଗଲା, ଦୁଇଟା ଗଲା। ହଁ, ଏଇ ଦେଖ ଆସିଲା। ଓକେ। ଭାଇ ଦେଖ, ଏଇଠି ସେଲ୍ଫ ସର୍ଭିସ୍। ହଁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କଲି।
ପେଟ୍ରୋଲ ପୁରେଇକି ମୁଁ ହୋଟେଲକୁ ଫେରୁଥିଲି, ରାସ୍ତାରେ ମୁଁ ଏ ମନ୍ଦିରକୁ ଦେଖିଲି, ଯାହା ନାଁ ହେଉଛି ୱାଟ୍ ନଙ୍ଗ ଚାପ୍ଟାଓ, ଯାହାକୁ ଟର୍ଟଲ ଆଣ୍ଡ ଡ୍ରାଗନ ଟେମ୍ପଲ ମାନେ କଇଁଚ ଓ ଡ୍ରାଗନର ମନ୍ଦିର ବି କୁହାଯାଏ।
କିନ୍ତୁ ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି କେତେ କୁକୁର ଶୋଇଛନ୍ତି ରେ ଭାଇ। ବଟ୍ ଆପଣ ଏଣ୍ଟ୍ରି ଏ ବାଟେ କରିବେ ଆଣ୍ଡ ଖାଇବା ପିଇବା ଅଛି ଆଣ୍ଡ ତା ଭିତରେ ମୂର୍ତ୍ତି ଅଛି। ଏଇଠି ଗୋଟେ କଇଁଚ ଅଛି, କଚ୍ଛପ ଅବତାର ଟାଇପ୍ର। ତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କାହିଁକି ଏଠି ଡଗିଜ୍ ମାନଙ୍କୁ ଏତେ ଇଏ କରନ୍ତି। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ମୁଁ ଜାଣିନି ଭାଷାରେ, ପରେ ଲେଖିଦେବି। ଏଇଠି ଅଛି ଡଗିର ମୂର୍ତ୍ତିଟା, ଏଠି ଗୋଟେ, ସେଠି ଗୋଟେ, ଠିକ୍ ଅଛି। ତ ଏଠି କୁକୁରମାନଙ୍କୁ ଟିକେ ସ୍ନେହ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି ବୋଧେ, ସେଇଥିପାଇଁ ଏଇଠି ଏତେ କୁକୁର। ଆଉ ଆ ଭିତରକୁ ମୁଁ ଯାଇପାରିବିନି, କିନ୍ତୁ ଯେହେତୁ ମୁଁ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି ଠିକ୍ ହେବ ନ ହେବ, କିନ୍ତୁ ଡ୍ରାଗନ୍ ଅଛନ୍ତି, ଗୌତମ ବୁଦ୍ଧଙ୍କର ମୂର୍ତ୍ତି, ଆଉ ସେଠି ବହୁତ ଗୁଡ଼ିଏ ମୂର୍ତ୍ତି ଅଛି, କାହାର ସବୁ ପୂଜା ହେଉଛି, ଆମେ ଭିତରକୁ ଗଲେ ଜାଣିପାରିଥାନ୍ତେ।
ଏ ମନ୍ଦିରଟି ସତରେ ବହୁତ ହି ସୁନ୍ଦର ଆଉ ବହୁତ ହି ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ସତ କହିବାକୁ ଗଲେ ଏ ଜାଗାଟି ଫଟୋଗ୍ରାଫରଙ୍କ ପାଇଁ ଗୋଟେ ସ୍ୱର୍ଗ। ମାନେ ଯଦି ଆପଣ ଫଟୋଗ୍ରାଫି ଭଲ ଲାଗେ ତାହେଲେ ମନ୍ଦିରକୁ ନିଶ୍ଚିତ ରୂପେ ଯିବେ ଫଟୋ ଉଠାଇବା ପାଇଁ।
ତ ଭାଇ, ଏବେ ଏଠୁ ବାହାରି ଯିବା। ଖାଲି ଦେଖିଲି ରାସ୍ତାରେ ଟିକେ ସୁନ୍ଦର ଜାଗାଟା ଅଛି ବୋଲି ମୁଁ କହିଲି କାହିଁକି ଆଉ ଟିକେ ଫଟୋ ଫଟୋ ଦେଖେଇଦେବା କ'ଣ ହେଇଛି। ତେଣୁ ଏବେ ଆମର ବାହାରିବା ଟାଇମ୍ ହେଇଗଲା। ଏଇଟା ମେନ୍ ଗେଟ୍ଟା ଦେଖ, ଯେଉଁ ବାଟେ ମୁଁ ପଶିଲି, ଠିକ୍ ଅଛି। ଆଣ୍ଡ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍। ଏଇ ମୂର୍ତ୍ତିର ଆଗପଟ ଡ୍ରାଗନ୍, ପଛପଟଟା ହେଉଛି କଇଁଚ।
Later.
ତ ଭାଇ, ଏବେ ହୋଟେଲକୁ ଫେରିବା ଆଗରୁ ନା, ଯେଉଁଠୁ ମୁଁ ବାଇକ୍ ନେଇଥିଲି ସେଠି ବାଇକ୍ ମାନେ ଫେରେଇ ଦେଲି। ମୋର ଯାହା କଥା ହେଇଥିଲା ଦିନକୁ 300 ଭାଟ୍, ବଟ୍ ଯଦି ମୁଁ 4 ଦିନ ରଖିବି ତାହେଲେ 800, ଦିନକୁ 200 ଲେଖା ପଡ଼ିବ। ମୁଁ ଯେହେତୁ 5 ଦିନ ରଖିଲି ତ ମୁଁ ତାଙ୍କୁ 1000 ଦେଇଦେଲି। ଏବେ ଟାଇମ୍ ହେଲାଣି 8:54, 9ଟା ଧର, 9ଟା ହେଇଗଲା। ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ବାହାରି ପାରିବା। ବସ୍ ଷ୍ଟପ୍ ଏଇଠୁ ବୋଧେ ଆମେ କାର୍ ହାୟର କରିକି ଯାଇପାରିବା, ଏଇଠି ବସ୍ ଷ୍ଟାଣ୍ଡ ଆଗରେ ଅଛି। ତ ତା ପୂର୍ବରୁ ଆମେ ଖାଇଦେବା। ମୋ ପ୍ଲାନ୍ ଅଛି ଯେ 10ଟା ଭିତରେ ବାହାରିବା ପାଇଁ, 10ଟା, 10:30, 11ଟା ହେଲେ ବି ଚଳିଯିବ ଆମର। କିନ୍ତୁ ବସ୍ ଟିକେଟ୍ ପୁଣି ମିଳିବ ନ ମିଳିବ ସେ ଗୋଟେ ଟେନସନ୍। ଆଜି ଆମର ଲାଷ୍ଟ ବ୍ରେକଫାଷ୍ଟ ଆମର ରେଷ୍ଟୁରାଣ୍ଟ ଅନ୍ଦାଜରେ, କଣ୍ଟିନେଣ୍ଟାଲ ସାଲାଡ଼ ବାଲାଡ଼ ଆଣ୍ଡ ଏଭ୍ରିଥିଙ୍ଗ। ଆଜି ଅଛି କ'ଣ? Steamed rice, curry powder, chicken ତ ସବୁବେଳେ ଆଙ୍କର, ଅଣ୍ଡା, ଏଇଟା ଆଗେନ୍ ପିଆଜ ବରା, chicken ham and cheese sandwich. ମୁଁ ବ୍ରେକଫାଷ୍ଟ ପରେ ଆପଣଙ୍କ ସହିତ ଦେଖା ହେଉଛି ରୁମ୍ରେ। ତ ଭାଇ, ଆମେ ରେଡ଼ି ହେଇଗଲୁ ବାହାରିବା ପାଇଁ, ସବୁ ଯାକ ପ୍ୟାକିଂ ଫ୍ୟାକିଂ ସରିଲା। ମୁଁ ଖାଲି ଖୋଜୁଛି କେଉଁଠି କିଛି ଛାଡ଼ି ଦେଇଛି କି କ'ଣ, but almost over I think. ଇଏ ରହିଲା ମୋ ବ୍ୟାଗ୍ ସ୍ୟାକ୍, ଇଏ ଦୁଇଟା ତ ବ୍ୟାଗ୍, ଇଏ ଗୋଟେ ରହିଲା, ବାକି ସବୁ ବ୍ୟାଗ୍ରେ ପଶିଯାଇଛି। ବହୁତ ବଢ଼ିଆ ରୁମ୍ଟା, ବହୁତ ବଢ଼ିଆ ଲାଗୁଥିଲା, but we have to leave. ଶେଷ ଥର ପାଇଁ ଆମ ବାଲକୋନିରୁ ସୁଇମିଂ ପୁଲ୍ଟା ଦେଖିଦେବା। ବା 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 ବା। Okay, thank you so much. Just to camera. Okay, bye bye. Bye. Thank you. ତ ଆମର ଚେକ୍ ଆଉଟ୍ ହେଇଗଲା, କିଛି ଚେକ୍ ଫେକ୍ କଲେନି, ସେମିତି କହିଦେଲେ ଆପଣ ଯାଆନ୍ତୁ। ମୁଁ କହିଲି ଆପଣ ଟିକେ ଚେକ୍ କରିଦେଉନାହାନ୍ତି ରୁମ୍। ହେଲେ ଆପଣଙ୍କୁ ଆମ ଟିଭି ନେଇକି ପଳେଇବେ କି? ମୁଁ କହିଲି ନା। ତ ଏନିୱେ ସବୁ ଜିନିଷ ଥୋଇକି ଆସିଛି, କିଛି ଆଣିନି ସାଙ୍ଗରେ। ବାଇ ଦ we, ଆମେ ଏବେ ସକାଳ ହେଲାଣି, ଟାଇମ୍ 10:30। ଆମର 12ଟା ବେଳେ ଗୋଟେ ବସ୍ ଦେଖିଥିଲି, ବହୁତ ବଢ଼ିଆ ବସ୍ଟେ, ବସ୍ ଷ୍ଟେସନରୁ ଯିବ Bangkok. No no no, bus stop. ତ ଭାଇ, ଇଏ ମୋତେ କହୁଛି ଗାଡ଼ିରେ ଚାଲ ବ୍ୟାଙ୍କକ୍ ଯିବା। ବ୍ୟାଙ୍କକ୍ କମ୍ ସେ 1200 1500 ଭାଟ ନେବ। 1200 1500 ଭାଟ ଦେଇ ମୁଁ କାହିଁକି ଯିବି ଯେ? ତ ଭାଇ, ଏଠି ହୋଟେଲରେ ଗୋଟେ ଟ୍ୟାକ୍ସି ମୁଁ ଗ୍ରାବ୍ରେ ବୁକ୍ କରିଦେଲି। ତେବେ ଦୁଇଟା ଟ୍ୟାକ୍ସି ଆପ୍ଲିକେସନ୍ ଅଛି, ଗ୍ରାବ୍ ଆଣ୍ଡ ବୋଲ୍ଟ, ଆପଣ ସେଇଟା ଡାଉନଲୋଡ଼୍ କରିପାରିବେ। ଲୋକାଲ୍ ନମ୍ବର ଗୋଟେ ନେଇଥିବେ, ସେ ଲୋକାଲ୍ ନମ୍ବର ରେଜିଷ୍ଟର କରିଦେବେ ଆଣ୍ଡ ଆପଣଙ୍କୁ ବହୁତ ଇଜି ହେବ। କିନ୍ତୁ ମୁଁ ବାହାରେ ପଚାରୁଥିଲି 200 କହୁଥିଲେ, ବଟ୍ ଏଇଟା 101 ଭାଟରେ ବୋଧେ 101 ଭାଟ, ତ ଅଧା ପଇସାରେ ହେଇଗଲା। ତ ଏବେ ଟ୍ୟାକ୍ସି ବାର୍ଗେନ୍ କରିଥିଲେ 10-20 ଭାଟ କମେଇଥାନ୍ତା କି କ'ଣ କମେଇଥାନ୍ତା। ତ ଏତେ ଟେନସନ୍ କିଏ ନେବ କହିଲ? ବହୁତ ଇଜିଲି ବୁକ୍ ହେଇଯାଏ। ଆଉ ଏଠି ବି ଏମାନେ ସେ କ୍ୟାନସଲ୍ ୱାନସଲ୍ କରନ୍ତିନି। ଆମର ଯେମିତି ସେଠି କ୍ୟାନସଲ୍ ୱାନସଲ୍ କରିଦେବେ, କେଉଁଠିକି ଯାଉଛନ୍ତି, କ'ଣ କରୁଛନ୍ତି, ଆମେ ଯିବୁନୁ, ଆମକୁ ଏକ୍ସଟ୍ରା ଟଙ୍କା ଦରକାର, ଏଗୁଡ଼ା କିଛି ଏଠି ୟାଙ୍କର ନାହିଁ। ତ ଇଜିଲି ବୁକ୍ ହେଇଯିବ, ଇଜିଲି ଆପଣ ଟ୍ରାଭେଲ୍ କରିପାରିବେ, ବହୁତ ଇଜି। ଏଇଟା ମୁଁ ଫାର୍ଷ୍ଟ ଭିଏତନାମରୁ ହିଁ ଶିଖିଥିଲି, କାରଣ ଲାଷ୍ଟ ଟାଇମ୍ ଯେବେ ବ୍ୟାଙ୍କକ୍ ଆସିଥିଲୁ ସେଗୁଡ଼ା ୟୁଜ୍ କରିନଥିଲୁ ଆମେ। ଏଇ ଟୁକ୍ ଟୁକ୍ ଫୁକ୍ ଟୁକ୍ ୟୁଜ୍ କରୁ, ବଟ୍ ଟୁକ୍ ଟୁକ୍ ବି ଏବେ ମୁଁ ୟୁଜ୍ କରିନି ଏଥରକ, ଆଗକୁ କରିବା। ସିଏ ଗୋଟେ ସ୍କାମ୍ ହିସାବରେ ଗଲାଣି ଆଜିକାଲି, କାରଣ ବହୁତ ଟଙ୍କା ନେଇଯାଆନ୍ତି ବୋଲି। ଯେଉଁ ବସ୍ ଷ୍ଟେସନ୍ ଯାଉଛି ତା ନାଁ ହେଉଛି Air Condition Bus Station Pattaya or Bangkok to Bangkok, ଏମିତି ଗୋଟେ କ'ଣ ନାଁଟେ ଅଛି, ମୁଁ ଲେଖିଦେବି ତଳେ। ତ ସେଠିକି ଏବେ ପହଞ୍ଚିବା, ବୁକ୍ କରିବା, କେତେ କ'ଣ ନେଉଛି ଦେଖିବା, ତାପରେ ବ୍ୟାଙ୍କକ୍ରେ ପହଞ୍ଚିବା। ବ୍ୟାଙ୍କକ୍ରେ 2.5 ଘଣ୍ଟାରୁ 3 ଘଣ୍ଟା ଲାଗିବ। ଆମେ ଚେଷ୍ଟା କରିବା ସନ୍ଧ୍ୟାବେଳିଆ ଗୋଟେ ବସ୍ ଧରିବା ପାଇଁ, ସୋ that ସକାଳୁ ସକାଳୁ ପହଞ୍ଚିବା ବ୍ୟାଙ୍କକ୍ରୁ ଫୁକେଟ୍। ହୋଟେଲ ବୁକ୍ ହେଇଯାଇଛି କାଲି ପାଇଁ, ଆଉ ଯେଉଁ ହୋଟେଲ ବୁକ୍ କରିଛି 24 ଆୱାର ଚେକ୍ ଇନ୍ ଅଛି। କାଲି ସକାଳୁ ସକାଳୁ ପହଞ୍ଚିଗଲେ ବି ଆମେ ଡାଇରେକ୍ଟ ଚେକ୍ ଇନ୍ କରିପାରିବା। ତ ଏଇ ଟ୍ରିପ୍ରେ ମୁଁ ବସ୍ରେ ଏଇଥିପାଇଁ ଯାଉଛି, କାରଣ ମୋର ବି ଗୋଟେ ଏକ୍ସପିରିଏନ୍ସ ହେଇଯିବ, ଆପଣମାନେ ବି ଜାଣିବେ ଯେ ବସ୍ ଟ୍ରାଭେଲ୍ କ'ଣ। କାରଣ ସବୁବେଳେ ଦେଖନ୍ତୁ, ଏବଂ ଫ୍ଲାଇଟ୍ରେ ଯାଇପାରିଥାନ୍ତି, ବଟ୍ ପ୍ରୋବ୍ଲେମ୍ ହେଉଛି କ'ଣ, ଫ୍ଲାଇଟ୍ରେ ଏବେ ସାଙ୍ଗେ ସାଙ୍ଗେ ବୁକିଂ କଲାବେଳକୁ 6000 ଭାଟ ଆସୁଛି ୱାନ୍ ସାଇଡ଼େଡ଼, ମାନେ 12,000 ଟଙ୍କା ପାଖାପାଖି। ତ କିଛି ଲଜିକ୍ ବନୁନି ୟାର। 4-5 ଦିନ ପରେ ଯଦି କରିବ ତାହେଲେ 2000 2500 ଭାଟ ଆସିଯାଉଛି। ତ ଏଇଟା ମୁଁ ଆଗରୁ କରିନି, କିଛି ଲଜିକ୍ ନାହିଁ ଏବେ ତାକୁ ବସିକି ମୁଣ୍ଡ ପିଟିବା ପାଇଁ। ତ ଏକ ତ ସେଇଟା ଗୋଟେ କାରଣ, ସେକେଣ୍ଡ ହେଉଛି ମୁଁ ବସ୍ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଥିଲି। ଅଫକୋର୍ସ 2 ଘଣ୍ଟା ସେଠି ଦେଢ଼ ଘଣ୍ଟାରେ ପହଞ୍ଚି ଯାଇଥାନ୍ତି, ରିଲାକ୍ସ ହେଇଥାନ୍ତି। ଏବେ ସେତିକି ହେଇପାରିବା, ବସ୍ରେ ଶୋଇବା ରାତିଟା। ବସ୍ ଆପଣମାନେ ଦେଖନ୍ତୁ ବସ୍ର ଟ୍ରିପ୍ କେମିତି ହେଉଛି, ଏଠି କେମିତି ଟ୍ରାଭେଲ୍ ହେଉଛି, କ'ଣ ସୁବିଧା ଅସୁବିଧା ଦେଖନ୍ତୁ। ତ ଭାଇ ମୁଁ ଆସି ପହଞ୍ଚିଗଲି। ଏଇଟା ହେଉଛି ବସ୍ ଷ୍ଟପ୍, ଏଇଟା ହେଉଛି ତାଙ୍କ ଟିକେଟ୍ କାଉଣ୍ଟର। ମୁଁ ଫାଷ୍ଟ ଗଲି ସେଠି, ମୋତେ କହିଲେ ଟିକେଟ୍ 11ଟା ବେଳକୁ ବସ୍ ଯିବ ଯେଉଁଟା, ଏଇଟା ପଳେଇବ, ଆ ଦେହରେ ସିଟ୍ ବୁକ୍ ଅଛି, ତମେ ଗୋଟାଏ ବେଳକୁ କରିବ। ମୋ ମନ ପୁରା ଖରାପ ହେଇଗଲା। ମୁଁ କହିଲି କରିବା ଆଉ କ'ଣ କରିବା। ତାପରେ ସେ ପଚାରୁଛନ୍ତି ଯେ କେତେବେଳେ ଫ୍ଲାଇଟ୍ ଅଛି। ମୁଁ କହିଲି ୟାର ଫ୍ଲାଇଟ୍ ନାହିଁ ମୋର, ମୁଁ ବସ୍ରେ ଯିବି। କହିଲେ ତାହେଲେ ଏଇ ଜାଗା ନୁହଁ, ଆଗକୁ ଟିକେ ଯାଆନ୍ତୁ, ଆଗରେ ଏଇଟା ବସ୍ ଷ୍ଟପ୍କୁ ଯିବ, କିନ୍ତୁ ଏଇଟା ଫ୍ଲାଇଟ୍ ମାନେ ଏୟାରପୋର୍ଟକୁ ଯିବ। Excuse me, I will go to Bangkok bus station. Bangkok bus station.
Yeah. Outside number one.
1 or 2?
One.
Thank you. ସେଠି କହିଲେ 2କୁ ଯିବା ପାଇଁ, ଇଏ କହୁଛନ୍ତି 1କୁ ଯିବା ପାଇଁ। I will go to Bangkok. Okay. ଭାଇ ଆମର କଟକରେ ଗୋଟେ ବହୁତ ବଡ଼ ବସ୍ ଟର୍ମିନାଲ ତିଆରି ହେଇଛି, ମୁଁ ଯାଇନି ଏପର୍ଯ୍ୟନ୍ତ, ଆଶା କରୁଛି ଏମିତିଆ ହେଇଥିବ। ଦୁଇଟା ବସ୍ ଷ୍ଟପ୍ ଅଛି, ଗୋଟେ ହେଉଛି ଏକାମାଇ, ଗୋଟେ ହେଉଛି ମୋଚିତ। ତ ମୋତେ ଲାଗୁଛି ଫୁକେଟ୍ ଯିବା ପାଇଁ ହେଲେ ମୋଚିତକୁ ଯିବାକୁ ପଡ଼ିବ। Excuse me, I want to go to Phuket, ମାନେ from Bangkok to Phuket. I will go to Bangkok, Bangkok to Phuket. So this or this? This, okay. ଯଦି ବ୍ୟାଙ୍କକ୍ରୁ ଫୁକେଟ୍ ଯିବାକୁ ଚାହୁଁଛନ୍ତି ଏ ବସ୍ ଷ୍ଟପ୍ ନେବେ ବ୍ୟାଙ୍କକ୍ର, ଯଦି ବ୍ୟାଙ୍କକ୍ ଭିତରେ ରହିବା ପାଇଁ ଚାହୁଁଛନ୍ତି ଏଇଟା ନେବେ, ଯେତିକି ମୁଁ ଏପର୍ଯ୍ୟନ୍ତ ବୁଝିଛି। ମୋର୍ଚିତ ଆମେ ଯିବା ବସ୍ ଷ୍ଟପ୍, ଯେଉଁ ମୋର୍ଚିତର ବସ୍ ଷ୍ଟପ୍, ସେଠୁ ଆମେ ଯିବା ଫୁକେତକୁ।
One na?
Yeah. ତ ଭାଇ ଜିନିଷ ହେଉଛି କ'ଣ, ଆଙ୍କର 12ଟା ବେଳେ ବସ୍ ଅଛି। 12ଟା ବେଳେ ଏମାନେ ଏଠୁ ବାହାରିବେ, ପହଞ୍ଚିବେ ମୋଚିତରେ। ମୋଚିତରୁ ଆମକୁ ବ୍ୟାଙ୍କକ୍ର ଅଲଗା ବସ୍ ନେବାକୁ ପଡ଼ିବ ବୋଲି ସେ ଆମକୁ କହିଲା। ତ ମୁଁ କହିଲି ଠିକ୍ ଅଛି କରିଦିଅ। ତ 131 ଭାଟର ଆମେ ଏଇଠି ୱେଟ୍ କରିବା। ଏଇଟା ହେଉଛି ୱେଟିଂ ନମ୍ବର 2। କେଉଁଟା ନମ୍ବର 2ରେ ଆମକୁ ୱେଟ୍ କରିବାକୁ ପଡ଼ିବ। ମୋଚିତ, ମୋଚିତ।
You can wait here.
ଇଏ okay, thank you. ତ ଏଇଠି ମୋ ବ୍ୟାଗ୍ ରଖିଦେଲି, ସେଠି ଖାଇବା ପାଇଁ ବି ଅଛି, ବଟ୍ ମୋତେ ଶୋଷ କଲାଣି, ମୁଁ ଆଗ ପାଣି ଟିକେ ବୋତଲ କେଉଁଠୁ ଆଣେ ଭାଇ। ଏଇଟା ବଡ଼ ବୋଧେ, ହଁ। How much? 20। ଏବେ ତ ଭାଇ ଟାଇମ୍ ହେଇଛି କେତେଟା, 11ଟା, ଆଉ ଘଣ୍ଟା ଆମେ ଏଇଠି ବସିବା। ଭାଇ ଏଠି ମୋର ଛାଡ଼ି ଦେଇ ପଳେଇଛି ଭାଇ, ଏଟା ଛାଡ଼ି ଦେଇ ପଳେଇ ଆସିଥିଲି ରେ ଭାଇ। କେତେ ଥର କେତେ ଜାଗାରେ କେତେ ଜିନିଷ ଭୁଲିଲିଣି, ତାର କିଛି ଠିକ୍ ଠିକଣା ନାହିଁ। ତ ଭାଇ ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି। ଏଇଟା ଆମ ବସ୍। ତେବେ ଆଙ୍କର ବି ଯେମିତି ଏୟାରପୋର୍ଟର ଓଜନରେ ହୁଏ, ଆଙ୍କର ସେମିତି ଓଜନ। ଓକେ, thank you ଭାଇ, thank ଗଡ଼୍ ଆମର ଆଉ ଏକ୍ସଟ୍ରା କିଛି ଚାର୍ଜ ହେଲାନି। 20 କେଜି ଭିତରେ, ଏମାନେ ଗୋଟେ 20 କେଜି ରଖୁଛନ୍ତି କ'ଣ, 20 କେଜି ଭିତରେ ହିଁ ରହିଲା ମୋର।
ଗୋଟେ ନେଇଯାଇଥିବା ମୁହଁରେ ପକାଇବା ପାଇଁ। ତବେ ମୁଁ ବସ୍ରେ ବସିଗଲିଣି ଏବେ, ଆଉ ବସ୍ ଆମର ଜଷ୍ଟ ଷ୍ଟାର୍ଟ ହେଉଛି। ଠିକ୍ ଅଛି, ସମସ୍ତେ ବସିଗଲେଣି, ଠିକ୍ଠାକ୍ ବସ୍ ଅଛି। ବଟ୍ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ମୋ ପଛପଟେ ଏଇଠି ଟଏଲେଟ୍ ଅଛି। ତାମାନେ ରାସ୍ତାରେ ଯଦି କିଛି ପ୍ରୋବ୍ଲେମ୍ ହେଲା 1 2 କିଛି ଟେନସନ୍ ନେବାର ନାହିଁ, ଆମେ ଏଇଠି ୟୁଜ୍ କରିପାରିବା। ଏବେ ଟିକେ ଶୋଇପଡ଼ିବା, ପହଞ୍ଚିବା ଯେତେବେଳେ ଦେଖିବା କେତେ ସମୟ କ'ଣ ଲାଗିବ। ମୋତେ 2 ଘଣ୍ଟା 2.5 ଘଣ୍ଟା 3 ଘଣ୍ଟା ମୋତେ ଲାଗିବ ପହଞ୍ଚି ଯାଇକି ତାପରେ ଚିନ୍ତା କରିବା। ତ ମୁଁ ଏବେ ମୋବାଇଲକୁ ସୁଇଚ୍ ଅଫ୍ କରୁଛି, କଥା ହେବା ଯେତେବେଳେ ନିଦ ଭାଙ୍ଗିବ, ଯଦି କିଛି ଦେଖିବାର ଥିବ ଆପଣ ଦେଖିବି, ନହେଲେ ନାହିଁ ସିଧା ବ୍ୟାଙ୍କକରେ। ତ ଭାଇ ଆମେ ଏଇ ବସ୍ରେ ଆସିଲେ, ଆଉ ଏବେ ଆସିକି ଆମେ ପହଞ୍ଚିଗଲେ ଆମର ବସ୍ ଷ୍ଟପ୍ରେ। ଏବେ ଆମକୁ ଦେଖିବାର ଅଛି, ଆମକୁ ଯିବାର ଅଛି ଫୁକେତ। ତ ଫୁକେତ ପାଇଁ ଟିକେଟ୍ କେଉଁଠି କେଉଁଠି ମିଳୁଛି ପଚାରି ବୁଝିବା। ଆଗ ପଚାରିଦେବା କେଉଁଠି କ'ଣ ଟିକେଟ୍ କେଉଁଠି ହେଉଛି କ'ଣ ହେଉଛି, ଦେନ୍ ମୁଁ ଆପଣଙ୍କୁ ଯାଇକି କହୁଛି। Hi, I want to go to Phuket. ତ ଆମକୁ ଏ ସିଧା ବାହାର କରିକି ଆମେ ସେପଟକୁ ଯିବା, ଠିକ୍ ଅଛି। ତ ଏଇଟା ହେଉଛି ଆରାଇଭାଲ୍ ଜାଗାଟା, ଛୋଟ ବଡ଼ ଗାଡ଼ି ଫାଡ଼ି ଆଣି ଓହ୍ଲେଇ ଦେବ, ଦେନ୍ ତୁମେ ସେପଟକୁ ଯିବ ଯେଉଁଠିକି ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ତ ସେପଟକୁ ଗଲେ ଗୋଟେ ଭଲ ଗାଡ଼ି ଦେଖିବାକୁ ପଡ଼ିବ, ଯେମିତି କମ୍ଫର୍ଟେବଲ୍ ହେଇଥିବ। 12 ଘଣ୍ଟାର ଜର୍ଣ୍ଣି ଭାଇ, ମଜାକ ତ ନୁହଁ ନା। ଆମର ସୁରାଇ କ'ଣ କହିଛନ୍ତି, ମାଡ଼ି ଚାଲ ମାଡ଼ି ଚାଲ, ଆଉ ଆମେ ମାଡ଼ି ଚାଲୁଛୁ, ଆମେ ତାଙ୍କ କଥାକୁ ମନା କରିପାରିବାନି। ଗୋଟେ ଛୋଟ ମାର୍କେଟଟେ ବସଷ୍ଟାଣ୍ଡ ଭିତରେ। ଏଇଠି ଆପଣ ଚାହିଁଲେ ଜୋତା 40 ଭାଟ ନା କେତେ ବା, ଏ ଜୋତା 40 ଭାଟ, ଗୋଟେ 40 ଭାଟ। How much? 290. Okay. ଶଳା 290 ଭାଟ, ମୋତେ ଲେଖା ହେଇଛି ଏଇଠି 40। Hi, I want to go to Phuket. Ticket Phuket.
7, 7-Eleven.
ହଁ, ଓକେ, ଖାପୁନ ଖାପ। ଆମେ ସିଧା ଯିବା, ଯାଇକି ପହଞ୍ଚିବା ପିଟି ହେବା 7-Elevenରେ, ସେଠୁ ବାଁ ପଟକୁ କାନେଇବା। Hi, I want to go to Phuket.
Okay, inside number one.
Inside, Number 1. Okay, thank you. Hi, I want to go to Phuket.
Yeah.
Ticket is available here. What is the timing and all?
4:45 and 6 o'clock.
What is the price?
750 baht.
ଠିକ୍ ଅଛି, 750 ହେଲେ ବି ଠିକ୍ ଅଛି ୟାର। 750 ଭାଟ ହେଲେ 1700 1800 ଟଙ୍କା ପଡ଼ିବ। ଗୋଟେ ଅଛି 4:30ରେ, ଗୋଟେ ହେଉଛି 6ଟାରେ। 14 ଘଣ୍ଟା ରାସ୍ତା। ତ ଯଦି 4ଟାରେ ବାହାରିବା ସକାଳ 6ଟାରେ ପହଞ୍ଚିବା, 6ଟାରେ ବାହାରିବା ସକାଳ 8ଟାରେ ପହଞ୍ଚିବା। ତ ଭାଇ ମୁଁ ଭାବୁଛି 4:30, 4:30 ନା 4ଟାରେ ଯେଉଁଟା ଅଛି ସେଇଟାକୁ ବୁକ୍ କରିଦେବି। ତାପରେ ସେଇଠୁ ହୋଟେଲ ତ ବୁକ୍ ଅଛି, 24 ଆୱାର ଚେକ୍ ଇନ୍ ଅଛି। ସେ କ'ଣ କରିବ, କେତେବେଳେ ଆଲାଉ କରିବ ନ କରିବ ମୁଁ ଜାଣିନି, ବଟ୍ 24 ଆୱାର ଚେକ୍ ଇନ୍ ଅଛି। ତ ମୁଁ ଭାବୁଛି I will book. ଏଠି ଟଙ୍କା ଦେଇକି ଚାର୍ଜ କରିହେବ, ଦେଖୁଛ? ଗୋଟେ କଏନ୍ ପକେଇବେ ଆଣ୍ଡ ସେଠୁ ଚାର୍ଜ ଷ୍ଟାର୍ଟ ହେଇଯିବ। କେତେ ମିନିଟ୍ ପାଇଁ କଏନ୍ ଦେବେ, ପ୍ରାଇସ୍ ଥିବ ନା ଆର 10 ଭାଟ। ଇଏ ଭାଇ, ଇଏ ବଢ଼ିଆ ସିଷ୍ଟମ୍। ଚାର୍ଜ ମାଗଣାରେ ନାଇଁ ରେ ଭାଇ, 10 ଭାଟ 20 25 24 ଟଙ୍କା ଦେବୁ, ଚାର୍ଜ କରିବୁ ଘଣ୍ଟେ। ଦେଖିବା ଖାଇବା ପାଇଁ ଏଠି ଫ୍ରୁଟ୍ସ ଖାଇପାରିବେନି। You have one? Pocket 3. Okay.
Yeah, same.
Same, yeah. When you bought?
Huh?
When you bought this?
In China.
China?
Yeah, when you bought?
Here, here.
Here?
This in
How much?
ଭାଇ, ମୁଁ ଖାଇବା ଖୋଜୁଥିଲି ଆଉ ମୋର ଦେଖା ହେଇଗଲା ଚାଇନାରୁ ଆସିଥିବା ଜଣେ ଟୁରିଷ୍ଟଙ୍କ ସହିତ, ଯିଏକି ମୋରି ଭଳିଆ DJI Pocket 3 ନୂଆ ନୂଆ କିଣିଥିଲେ। ତ ମୋ କ୍ୟାମେରାକୁ ଦେଖି ସାଙ୍ଗେ ସାଙ୍ଗେ ସେ କହିଲେ ଯେ ମୋର ବି ଏ କ୍ୟାମେରା ଅଛି, ଆଉ ତାପରେ ଆମେ କଥାବାର୍ତ୍ତା ଆରମ୍ଭ ହେଇଗଲା। ତ ଏଇ ଭିତରେ ଆମର ଜଣାଶୁଣା ବି ହେଇଗଲା। ସେ ଯାଉଥିଲେ ଚିଆଙ୍ଗମାଇ ଆଉ ମୁଁ ଯାଉଥିଲି ଫୁକେତ।
This video, can you send me a copy?
I can, Yeah, I will send you. I will send you.
Hi. If you like this video, please subscribe, like, and share.
ହୁଏତ ପୁଣି ଥରେ ଫ୍ୟୁଚରରେ କେବେ ଟ୍ରାଭେଲିଂ କଲାବେଳେ ଦେଖା ହେବ, ଏଇ ଆଶାରେ ଦୁହେଁ ଦୁଇ ଜଣଙ୍କଠୁ ବିଦାୟ ନେଲୁ।
Bye bye bye. ମୁଁ କହୁଥିଲି ସେଠି ଜଣେ ଆମର ମ୍ୟାଡ଼ାମ୍ ଦେଖା ହେଇଗଲେ, ସେ ଚାଇନାରୁ। ସେ କ୍ୟାମେରା ଦେଖି କହୁଛନ୍ତି, ଆରେ ମୋର ବି କ୍ୟାମେରା ଅଛି, ମୋର ବି କ୍ୟାମେରା ଅଛି। ମୁଁ କହିଲି ଭଲ କଥା। ତ ଆମେ କଥା ହେଲା ବେଳକୁ ଜଣାପଡ଼ିଲା
ମୁଁ ଏଠି ଯେତେରେ କିଣିଛି, ସିଏ ଆହୁରି 5,000 ଏକ୍ସଟ୍ରା, 6,000 ଟଙ୍କା ଏକ୍ସଟ୍ରା ଦେଇ କିଣିଛନ୍ତି ତାଙ୍କ ଚାଇନାରୁ। ମାନେ ଚାଇନାରେ ତିଆରି ହେଉଛି ବୋଲି ସେ କହୁଛନ୍ତି, କିନ୍ତୁ ସେ ଚାଇନାରେ କଷ୍ଟଲି, ଏଠି ଶସ୍ତା। କ'ଣ କହିବ ଭାଇ? ଆଉ ତା ଦେହରେ ପୁଣି ଭାଟ୍ ମୋତେ ଆହୁରି 2,000 ଟଙ୍କା ରିଟର୍ନ ମିଳିବାର ଅଛି, ଭାଟ୍ ରିଟର୍ନ ଅଛି ୟା ଦେହରେ। ଭାଇ, ମୁଁ ତ ଭଲ ଫାଇଦାରେ ରହିଲି ଏଠି। ତାଙ୍କ ସାଙ୍ଗରେ ମୋଷ୍ଟ ପ୍ରୋବାବ୍ଲି ମୋର ଦେଖା ହେବ ଚିଆଙ୍ଗମାଇରେ। ଚିଆଙ୍ଗମାଇଟା, ହଁ, ଓକେ। ସୋ ଭାଇ, ଏଠି ଆସିଛି, ଗୋଟେ କ'ଣ ମିଲ୍କ ସେକ୍ ଫିଲ୍କ ସେକ୍ ଟାଇପ୍ର ମିଳୁଛି ତ 25 ଭାଟ୍ର ଗୋଟେ ବାସ୍। Too much ice, too much ice. Okay. ଏ ଭାଇ, ବରଫ ହିଁ ଭର୍ତ୍ତି କରିକି ଦେଇଦେବେ, ମୁଁ ତାଙ୍କୁ କହି କହିକି ବରଫ କମଉଛି। What is this? ଭାଇ କ'ଣ ଦେଉଛି ଭାଇ କେଜାଣି। ଏଇଟା 25 ଭାଟ୍ର ଏତିକି ବଡ଼ ଗ୍ଲାସ୍, ଏ 30 ଭାଟ୍ର, 35 ଭାଟ୍ର। Okay, thank you. ତ ଭାଇ, ମୁଁ ଆସି ପହଞ୍ଚିଗଲି ଆମ ଅପେକ୍ଷାରତ ଆମର ସାମ୍ନାରେ ଯେଉଁ ଗେଟ୍ଟା ଦେଖୁନ, ଏଇ ଗେଟ୍ରେ ଆମେ ବାହାରକୁ ବାହାରିବା। ସିଟ୍ ନମ୍ବର ବି ଆଗୁଆ ନେଇଛି, ଏଥର ଭଳିଆ ପଛରେ ବସିନି। ଏଥର ଲାଷ୍ଟ ବସ୍ରେ ପଛରେ ବସିଲି, ଖାଲି ଧଗଡ଼ ଧଗଡ଼ ଧଗଡ଼। 3ଟା 25 ହେଇଛି, ତ ଆଉ ଘଣ୍ଟାଏ 20 ମିନିଟ୍, ଆଉ ଘଣ୍ଟାଏ 20 ମିନିଟ୍ ରହିଲା। ଭାଇ, ମୁଁ ଏବେ ବସ୍ରେ ବସି ସାରିଲିଣି ଆଉ ଟ୍ରିପ୍ ଷ୍ଟାର୍ଟ ହେଇଗଲାଣି। 12 ଘଣ୍ଟାର ଟ୍ରିପ୍ ଅଛି, କିନ୍ତୁ ବାସ୍ ଏମିତି ବସିଛି। ତ ମୋ ପାଖରେ ଏଇଠି ଜଣେ ଭାଇ ବସିଛନ୍ତି, ଯିଏକି ହେଉଛନ୍ତି ଲଦାଖରୁ। ତ ମୋତେ ପଚାରିଲେ, "ତମେ ଇଣ୍ଡିଆରୁ?" ମୁଁ କହିଲି, "ହଁ।" ତ ମୁଁ କହିଲି, "ଆରେ, ମୁଁ ବି ତ ଇଣ୍ଡିଆରୁ।" ମୁଁ କହିଲି, "କେଉଁଠୁ?" ନା, ଲଦାଖରୁ। ତ ଭାଇ ଆମର ଏଠି ଆସିଛନ୍ତି, ଟିକେ କଥା ହେଇଯିବା ତାଙ୍କ ସାଙ୍ଗରେ। ତ ଭାଇ, बोलो कुछ अपने बारे में।
हेलो, मेरा नाम सोनम है और मैं लद्दाख से हूँ और बैंकॉक में मैं पहली बार आया था। मतलब यहाँ पर आके लोग तो बहुत हेल्पफुल थे, लेकिन मतलब कोई कम कम लोग इंग्लिश बोलते हैं और मैं वेजिटेरियन हूँ, तो मतलब खाने का थोड़ा बहुत इशू लगा। तो अगर कोई आ रहा है तो खाने का पहले से मतलब देख के आएगा तो अच्छा चीज़ रहेगा, मैं ऐसा सोच रहा हूँ। जगह तो अच्छा लगा। मैं तो मतलब इतना बैंकॉक में नहीं घूमा हूँ, मतलब सिर्फ मेरे पास 6 कुछ घंटा था, ऐसे ही मतलब बीके सेंटर कुछ ऐसे मॉल वॉल देख के आ गया। अभी मैं फुकेत के साथ जा रहा है और भाई मिल गया तो अच्छा लगा। अपना हिंदुस्तान से कोई जब मिलता है तो लगता है अपनापन का वो जो आता है ना। हाँ, thank you.
ତ ଭାଇ, ଖାଇବା କଥା ପ୍ରୋବ୍ଲେମ୍, ମୋଠୁ ଭଲ ୟାଙ୍କ କଥା କିଏ ବୁଝିବ? ତ ବାସ୍ ଆମେ ଯାଉଛୁ, ଫୁକେଟ୍ ଯାଉଛୁ। ସିଏ ବି ତାଙ୍କର ଫୁକେଟ୍ ଯାଉଛନ୍ତି କିଛି ଦିନ ପାଇଁ, ତାଙ୍କର କିଛି ସାଙ୍ଗ ଫାଙ୍ଗ ଅଛନ୍ତି। ତ ବାସ୍ ଦେଖା ହେଇଗଲା, କଥା ହେଉଥିଲୁ, ଭଲ ଲାଗିଲା। ୟାର, ଲଦାଖ ତ ସେମିତି ବି ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲୋକ ସେପଟର। ତ ଦେଖାଯାଉ, ଇଏ ତ ଅଛନ୍ତି, ଟ୍ରାଭେଲ୍ ଯେଉଁ ପର୍ଯ୍ୟନ୍ତ ଚାଲିଥିବ ଆମର ସେ ପର୍ଯ୍ୟନ୍ତ ଅଛନ୍ତି ସାଙ୍ଗରେ। ତାପରେ ଆଗକୁ କ'ଣ ହେଉଛି ଦେଖିବା।
Later.
ତ ଭାଇ, ହେଲାଣି ରାତି 10ଟା 20 ପାଖାପାଖି। ଆମ ବସ୍ ସେଇଠି ରହିଲା ଏଇଠି, ଆଉ ଏଇଟା ହେଉଛି ଗୋଟେ ଫୁଡ଼୍ କୋର୍ଟ ଟାଇପ୍ର। ତ ଏଇଠି ଗୋଟେ ମିଲ୍ ବ୍ରେକ୍ ହେଲା। ତ ମାନେ ଟିକେଟ୍ ଗୋଟେ ଦେଲାରୁ ସେମାନେ ଗୋଟେ କୁପନ୍ ଦେଇଦେଲେ। ଏଇ ଆରି ଭିତରେ ସେ ବସ୍ ଟିକେଟ୍ ଯିଏ ଦେବ, ତାକୁ ଗୋଟେ କୁପନ୍ ଦେବେ। ଏଇ କୁପନ୍ଟା ଦେଖି ତୁମେ କିଛି ବି ଏଠୁ ଅର୍ଡ଼ର କରିପାରିବ। ତେବେ କ'ଣ ଅର୍ଡ଼ର କରିବ, କେତେ ଅର୍ଡ଼ର କରିବ, ମୋର କିଛି ଆଇଡ଼ିଆ ନାହିଁ। ଆଗେନ୍ ଭେଜ୍ ନନ୍ ଭେଜ୍ର ଇସ୍ୟୁ ଏଠି। ତ ଦେଖିବା କ'ଣ ଗୋଟେ ଖାଇବା। ଭେଜ୍ ଫ୍ରାଇଡ଼୍ ରାଇସ୍ ଅଛି, ଏଇଟା ଅଛି, ଏମିତି ଗୋଟେ ଯେଉଁ ଏଇଟା ଗୋଟେ ବଢ଼ିଆ ଆଇଟମ୍ଟେ, କ'ଣ ତାକୁ କୁହନ୍ତି? I think ଏପଟଟା ପୁରା ଭେଜ୍ ବୋଧେ, ଏଗୁଡ଼ା ସବୁ ନନ୍ ଭେଜ୍। ଆଉ ମୁଁ ଖାଇଦେଲି ଭାତ ସାଙ୍ଗରେ ତାଙ୍କର ଗୋଟେ ଭେଜିଟେବୁଲ୍ର ଗୋଟେ ସିଝା ଟାଇପ୍ର ମିଳେ, ସେଇଟା ବି ସକାଳୁ ବି ଖରାବେଳେ ବି ଖାଇଥିଲି, ବହୁତ ଭଲ ହେଇଥିଲା। ଏନିୱେଜ୍, ମୁଁ ଦେଖେଇ ଦେଉଛି ଆଉ ଥରେ। ଆମ ବସ୍ ଏଠି ଆସି ରହିଲା। ଏଇଟା ହେଉଛି ପୁରା ଫୁଡ଼୍ କୋର୍ଟଟେ। ଆପଣଙ୍କୁ ଆପଣ ଟିକେଟ୍ର ଅଧା ରଖିକିନା ଗୋଟେ ପିସ୍ ସେମାନେ ଗୋଟେ କୁପନ୍ ଦେବେ। ସେ କୁପନ୍ ଯେଉଁଠିକି ବି ଦେଖେଇକିନା ତୁମେ ଭାତ ରାଇସ୍ ସାଙ୍ଗରେ ଦୁଇଟା ଆଇଟମ୍ କିଛି ବି ନେଇପାରିବ। ଭେଜ୍ରେ ସେତେବେଳେ ଗୋଟେ ଆଇଟମ୍ ଥିଲା, ତେଣୁ ମୋତେ ଦୁଇଟା ଆଇଟମ୍ର ଗୋଟେ ଆଇଟମ୍ ନେବାକୁ ପଡ଼ିଲା। ଭାବୁଥିଲି ଅଣ୍ଡା ନେଇଯିବି, ପୁଣି ଭାବିଲି ନାଇଁ ଥାଉ, ଇଚ୍ଛା ନାହିଁ, ଆଉ କ'ଣ। ତ ବାସ୍ ଏଇଟା ଏତିକି ଏବେର ଘଟଣା। ତ ଖାଇବା ସରିଲାଣି, ଏବେ ଆମେ ଏଠୁ ବାହାରି ଯିବା। ତ ଭାବୁଛି ଏଠୁ ଗୋଟେ କ'ଣ ନେଇଯିବି। କଫି ପିଇବାନି ମ। ସେଠି ଗୋଟେ କ'ଣ ସ୍ମୁଦି ଲେଖା ହେଇଥିଲା। ଏଇଟା ମ୍ୟାଙ୍ଗୋ ସ୍ମୁଦି, ଏଇଟା ତରଭୁଜ smoothie. How much this mango?
70 baht.
70 baht?
อันนี้ 60 บาท
60 baht. There will be ice, ice, ice. ଭାଇ, ତାକୁ କହିଲି ମୋତେ ଅଳ୍ପ ବରଫ ଦେବୁ,
भाई देख लो, भाई देख लो, क्या
चीज़ है भाई, क्या चीज़ है।
ତ ଭାଇ, ଆଜି ମୁଁ ଏମିତି ବାହାରିଲି ପଟାୟାରୁ, ଆଉ ଆସନ୍ତାକାଲି ସକାଳେ ମୁଁ ପହଞ୍ଚିଯିବି ଫୁକେତରେ। ତେବେ ଫୁକେତରେ କ'ଣ ସବୁ ହେଉଛି ଜାଣିବା ପାଇଁ ଦେଖୁଥାନ୍ତୁ ମୋ ଭିଡ଼ିଓସ୍। ତେଣୁ ବିଲକୁଲ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆସୁଛି ନେକ୍ସଟ ଭିଡ଼ିଓ ବହୁତ କିଛି ମସ୍ତି ନେଇକିନା। ଦେଖା ହେବ ନେକ୍ସଟ ଭିଡ଼ିଓରେ।